ତ ଆଜି 14 ବର୍ଷ ବନବାସ ସାରିକିରି ମର୍ତ୍ତ୍ୟଲୋକ ପୁରୁଷ ରାମଚନ୍ଦ୍ର ଅଯୋଧ୍ୟାକେ ଆସିଛନ୍। ଏ ସମୟରେ ଆମେ ଯେନ୍ତା ଗଲା 22 ତାରିଖ ଆପଣମାନେ ସ୍ମରଣ କରୁଥିବେ, ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ଆମେ ଘରେ ଘରେ ବାବରେ ଦୀପ ଜାଳିଥିଲା, କଳସ ବସେଇଥିଲା, ସବୁଆଡ଼େ ନାମ ଯଜ୍ଞ ଚାଲିଥିଲା। ସେଦିନ ସମସ୍ତେ ରାମରାଜ୍ୟ ପାଲଟି ଯାଇଥିଲା। ସତେ କି ଯେପରି ଆମ ନିଜର ଗାଁରେ ଅଯୋଧ୍ୟା ଲେଖା ଲାଗୁଥିଲା। ତ ସେନ୍ତା ଆଜି ଭଗବାନ ଅଯୋଧ୍ୟାକେ ପ୍ରତ୍ୟାବର୍ତ୍ତନ କରୁଛନ୍। କେନ୍ତିକିରି? ଏ ପିଲେ, ଆରେ ରାବଣ ମାୟାରେ ସୀତା ଉଦ୍ଧାରିଲେ, ବାନର ସେନାକେ ଧରିଲେ।
ରାବଣ ମାୟାରେ ସୀତା ଉଦ୍ଧାରିଲେ, ବାନର ସେନାକେ ଧରିଲେ। ରାବଣ ମାୟାରେ ସୀତା ଉଦ୍ଧାରିଲେ, ବାନର ସେନାକେ ଧରିଲେ।
ଆହା, 14 ବରଷ ବନବାସ ସାରି ଆସୁଛନ୍ ଅଯୋଧ୍ୟା ଫିରିରେ। ଓହୋ, ଦେଖ ଦେଖ ସଖୀ, ଏ ରଥ ଯାଏ ଗଡ଼ି ରେ, ରଥ ଯାଏ ଗଡ଼ି,
ରଥ ଯାଏ ଗଡ଼ି।
ରଥ ଗଡ଼ି ଗଡ଼ି ଯାଉଛେ ଅଯୋଧ୍ୟାର ରାଜଦାଣ୍ଡରେ। ସବୁ ନର ନାରୀ ମାନେ ନାରୀ କୁଟିର ସମସ୍ତେ ତାପରେ ରାଜଦାଣ୍ଡ ପରେ ଠିଆ ହେଇକି ଦେଖୁଛନ୍। ଦେଖ ଦେଖ, ଏ ଦେଖ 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 ଲୋ ସଖୀ, ସୀତାରାମ ଯୁଡ଼ି।
ରଥ ଯାଏ ଗଡ଼ି ରେ, ରଥ ଯାଏ ଗଡ଼ି,
ରଥ ଯାଏ ଗଡ଼ି।
ଦେଖ ଦେଖ ଲୋ ସଖୀ, ସୀତାରାମ ଯୁଡ଼ି।
ଆମର ଏନ୍ତା କୀର୍ତ୍ତନିଆ ମାନେ, ନଚନିଆ, ବଜନିଆ, ନାଚୁଆ, ଡରୁଆ ସଭେ ଯାଇଛନ୍ ଭଗବାନଙ୍କୁ ସ୍ୱାଗତ କରବାର ଲାଗି। ଯେନ୍ତା ମନ୍ତ୍ରୀଟା ଆଇଲେ, ସଭେ ଯାଇଛନ୍, ହେଲିକପ୍ଟର ହବାଇ ଜାହାଜ, ଗଜପତି ଅଛନ୍ତି। ସେନ୍ତା ୟାର ଉପରେ ଡିକ୍ଲେୟାର ହେଲାନ, କାଁ ବୋଲିକିରି ରଥର ଶବ୍ଦ ଶୁଭ ହେଲାନ। ଏ ବଜା ବାଲେ, ରେଡି ହେଇଯାଅ। ଏ ବଜା ବାଲା, ଇନ ସିନେ ବଜା ବାଲା ଆବା। ନାଇଁ, କୁରୁକ୍ଷେତ୍ରରେ ବଜା ବାଜୁଛି। ଦେଖ ତ କାହାକେ ଭକୁଆ ବନଉଛ। ଏ ବଜା ବାଲା, ଆରେ ବଜା ଟିକେ ବଜା। ଆଜି ଅଯୋଧ୍ୟାକେ ପରେ ଆସୁଛନ୍ ଆମର ରାମ ରାଜା। ଦେଖ ଦେଖ, ନାଗି ତୁମେ କଥା ହଉଛ, ରଥ ଯାଏ ଗଡ଼ି ରେ, ରଥ ଯାଏ ଗଡ଼ି, ରଥ ଯାଏ ଗଡ଼ି। ରଥ ଯାଏ ରଥ ଯାଏ ଗଡ଼ି।
ଟିଙ୍ଗାଲି ନା ହବାର ଭାଇ, କିନ୍ତୁ ତମେ ଟିଙ୍ଗାଲି ହଉଛ।
ମୋର କେତେ ଦୁର୍ବଳ ହେବାର ନାଇଁ, ଯାଠାରେ ଯାର ମନ ବସେ ବୋଲି କୁଲ ବାସ ସେଠି ଆମେ ଦୁର୍ବଳ ହେବାର ନାଇଁ। ମେହେଦି ତୁମେ ବୋଲୁଛ ଆସ ଦେଖ ଆସ, ସେ ରଜା ଘର ବହଟା କେଡ଼େ ସୁନ୍ଦର ଥିଲା ଯେ ଦଶମୁଡ଼ିଆ ରାବଣ ଚୁରେଇ ନେଇଥିଲା ପରେ ଆଜ୍ଞା ରାଜା ଘର ବହ କେତେ ଦେଖିବା କଥା। କିନ୍ତୁ ଯେତେବେଳେ ଦେହରେ ବାବୁରେ ଅଳଙ୍କାର ନାମ ଭଲ ବସନ ନା ପିନ୍ଧି ହେଲେ ମଧ୍ୟ ସେ ଲକ୍ଷ୍ମୀ ପ୍ରତିମା ଯେତେବେଳେ ରାଜଘାଟରେ ଯାଉଛ, ମାହାଜି ଟୁକିଲେ ମା ବୁଢା ମାନେ କଥା ହଉଛନ୍, ଆହା ଦେଖ କେଡ଼େ ସୁନ୍ଦର, ଆରେ ରାବଣ କାଏ ଗଲା କେଡ଼େ ସୁନ୍ଦର ସୀତାକେ ତ ଚୁରେଇ ନେଲା। କାଏ ଗଲା କେଡ଼େ ସୁନ୍ଦର ସୀତାକେ ତ ଚୁରେଇ ଥିଲା। ଲା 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 ଲା। ଅଯୋଧ୍ୟାର ସଭେ କଥା ହଉଛନ୍ ଯେ ପ୍ରକୃତରେ ରାମଚନ୍ଦ୍ର ବନବାସ ଗଲା ଲାଗି ଦାୟୀ କିଏ? କିଏ ବୁଝେ କୈକେୟୀ ଦାୟୀ, କିଏ ବୁଝେ ମନ୍ଥରା ଦାୟୀ, କିଏ ବୁଝେ ଦଶରଥ ଦାୟୀ। କିନ୍ତୁ ମେହେଦି ଟୁକିଲେ ବୁଝେ କାହାର ବାବରେ ଦୋଷ ମିଳୁଛି? ସେ ନିଜେ ଏକା କାହାର କଥାକେ ନ ମାନିକିରି ବନବାସ ଯାଇଥିଲା। କାଁ ବୋଲୁଛେ? ହଁ, ଏ ବିରେ ଆରେ କାହାର କଥାକେ ନାଇଁ ମାନି ତ ବନବାସୀ ହେଇଥିଲା। ଏ ରଜା ଘରର ପିଲା କେତେ ଦୁଃଖ ପାଏଲା। ଆରେ ଝୁଲି ପଡୁଛେ ଅଯୋଧ୍ୟା ନଗର, ଜୟ ସୀତାରାମ ବୋଲି। ଏ ରଥ ଯାଏ ଗଡ଼ି ରେ, ରଥ ଯାଏ ଗଡ଼ି, ରଥ ଯାଏ ଗଡ଼ି, ସୀତାରାମ ରଥ ଯାଏ ଗଡ଼ି ରେ, ରଥ ଯାଏ ଗଡ଼ି। ରଥ ଯାଏ ଗଡ଼ି ରେ, ରଥ ଯାଏ ଗଡ଼ି। ଦେଖ ଦେଖ ସୀତାରାମ। ଗାଇଥିଲା ମୋର ଭାଇ, ଆପଣମାନେ ସାକ୍ଷୀ ଅଛନ୍ ଆଜ୍ଞା। ମୁଇଁ ମୋର ଗାରିମା କରି ନା କହେ। ଇତାର ପରେ ଯେନ୍ ପୃଷ୍ଠା ଅଛି ସେଟା ମୋର ଭାଇ ଛାଡ଼ି ଦେଇଛି, ଯେଟା କି ଆମର ସମ୍ବଲପୁରିଆ ପଶ୍ଚିମ ଓଡ଼ିଶାର ଲାଗି କୋଶଲ ଲାଗି ଗର୍ବ। ସେଟା କେନ୍ଟା? ଆମେ ଯଦି କୀର୍ତ୍ତନିଆ ମାନେ ଗଲେ ଡାଲଖାଇ ମାଇଲା ଯାକ କୀର୍ତ୍ତନ କରିବେ ନାଇଁ, ତାର ଲେଖା ଥିବାର ଅଛି। ମା ମାନେ କଥା କହିଲା ବୋଲିକି ବନ୍ଦ କରଲ ଅଯୋଧ୍ୟା ନଗର ହେଇଛେ ସଜା, ଅଯୋଧ୍ୟା ନଗର ହେଇଛେ ସଜା, ମରଜି ଘୁମୁରି ବାଜୁଛେ ବଜା, ମରଜି ଘୁମୁରି ବାଜୁଛେ ବଜା, ଅଯୋଧ୍ୟା ନଗର ହେଇଛେ ସଜା, ମରଜି ଘୁମୁରି ବାଜୁଛେ ବଜା।
ବୋଲେ।
ଆଜ୍ଞା, ଏ ଶ୍ରୀ ହରିନଗରଟା ବର୍ତ୍ତମାନ ଗୋଟେ ପ୍ରକାର ଅଯୋଧ୍ୟା ପାଲଟି ଯାଇଛି। ଭାବିନେବା ଆମେ ସମସ୍ତେ, ଭଗବାନ ରାମ ଆସିଲେ ତ ତାକୁ ସ୍ୱାଗତ କେମିତି କରିବା?
କେମିତି କରିବା?
ସମସ୍ତେ ମହାପ୍ରଭୁଙ୍କୁ ଅନୁରୋଧ କରୁଛି, ସମସ୍ତେ ତାରିଖ ହରିବୋଲ ହୁଳହୁଲି ଦେବା। ଆରେ ଦିଅ ହୁଳହୁଲି ମାର ତାଳି, ଦିଅ ହୁଳହୁଲି ମାର ତାଳି, ଦିଅ ହୁଳହୁଲି ମାର ତାଳି, ରାମ ସୀତା ଲକ୍ଷ୍ମଣ, ରାମ ସୀତା ଲକ୍ଷ୍ମଣ ଆସିଛନ୍ତି, ଆସିଛନ୍ତି, ଆସିଛନ୍ତି ଗ୍ରାମରେ। ବିଚାର ଆପଣମାନଙ୍କର ଆଜ୍ଞା। ଆମେ ନିଜେ ବଡ଼ ବଡ଼ ବୋଲି କହିଲେ କିଛି ନା ହୁଏ। ଆମେ ପରୀକ୍ଷା ଦେବୁ, ଆପଣମାନେ ତାର ଫଳାଫଳ ଦେବେ। କିନ୍ତୁ ମୁଇଁ ବଡ଼ ସେ ବଡ଼ ବୋଲେ ନା ହୁଏ। ଆମର ଭାଇମାନେ କଥା କହିଥିଲେ ଯେ ନାମର ଭର ନାମ, କିନ୍ତୁ ମୁଇଁ ପ୍ରମାଣ ଦେବି ନାମର ଭର ଅଛି। କେନୁ ସେଟା? ଏ ପିଲେ, ଆରେ ନାମଟା ଲାଗିଛେ ଶରୀର ଭିତରେ।
ଲୀଳା। ରେ ନାମ ସରିଗଲେ ମାଟି ମିଶବା ଇ ମାଟିର ପୁତୁଲା।
ସରିଗଲେ ମାଟି ମିଶିବା ମାଟି ପୁତୁଲା।
ଆଜ୍ଞା, ଇଟା ହେଲା ଗୋଟେ ଘର, ଯେନ୍ଟା କି ଆମେ ଘଟ ବୋଲି କହୁଛୁ। କାଁ ଘରେ ଆମର ଭୀମ ବି ଲେଖିଲେ ତା ବୋଲିକିରି ଏ ବିଲେ ଆରେ ରଖିଲା ଦଶ ବାଟ, ଲଗାଇଲା କବାଟ, ରଖିଲା ଦଶ ବାଟ, ରଖିଲା ଦଶ ବାଟ। ଯଦି ଆଜ୍ଞା କବାଟ ଲାଗଲା, ରାସ୍ତା ଜାମ ହେଲା, ତ ଏଇଟା ଘର ନୁହେଁ, ଏଇଟା ଘର ଭାଇ। ଇ ଜାଗାରେ ନାମର ଘର ଅଛି। ପ୍ରମାଣ ଦେଲି ଭାଇ। କିନ୍ତୁ ରାମ କେନ ରସ, କୃଷ୍ଣ କେନ ରସ, ହରେ କେନ ରସ? ଅଶ୍ୱିନୀ କୁମାର କେ କାହିଁ ଯାଉଛ? ଆରେ ନାମଟା ଲାଗିছে ଶରୀର ଭିତରେ, ନାମଟା ବୋଲେ ପ୍ରଭୁ ଶ୍ରୀ।